ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ତାଳଚେର ମିଡିଆ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ। ତାଳଚେର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ସାମ୍ବାଦିକ ସଂଘ ତାଳଚେର ମିଡିଆ ଆଜି ରାଣୀ ପାର୍କ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରିଛନ୍ତି। ରାଜ୍ୟରେ ବଢ଼ୁଥିବା କରୋନା ମହାମାରୀ ସଙ୍କଟକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ନିଜର ଜନ୍ମଦିନ ପାଳନ କରିବେ ନାହିଁ ବୋଲି ଘୋଷଣା କରିଥିଲେ। ତାଳଚେର ମିଡିଆ ପକ୍ଷରୁ ନିଆରା ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି 75ଟି ଦୁର୍ଲଭ ଔଷଧୀୟ ବୃକ୍ଷ ଲଗାଇ ମୁଖ୍ୟମନ୍ତ୍ରୀଙ୍କର 75ତମ ଜନ୍ମଦିନ ପାଳନ କରିଥିଲେ। ଏହି ଅବସରରେ ରାଣୀ ପାର୍କ ମଧ୍ୟରେ ବୃକ୍ଷଗୁଡ଼ିକ ସ୍ମାରକୀ ହୋଇ ରହିବ ବୋଲି ଉପସ୍ଥିତ ବୁଦ୍ଧିଜୀବୀମାନେ ପ୍ରକାଶ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ତାଳଚେର ମିଡିଆର ସଭାପତି ବଜରଙ୍ଗ ଅଗ୍ରୱାଲ, କାର୍ଯ୍ୟକାରୀ ସଭାପତି ବିଘ୍ନେଶ୍ୱର ସାହୁ, ଆବାହକ ପ୍ରଦୀପ ମହାରଣା, ବସନ୍ତ ନାୟକ, ସିଟିଜେନ୍ ଫୋରମର ଅଧ୍ୟକ୍ଷ ଜିତେନ୍ଦ୍ର ମହାପାତ୍ର, ବିଜେପି ନେତା ଚିନ୍ତାମଣି ମହାପାତ୍ର, ବିମ୍ବାଧର ମହାପାତ୍ର, କରୁଣାକର ବାଇ, ବାବୁ ସାହୁ, ସୁଲେଖ ସେଠୀ ପ୍ରମୁଖ ଉପସ୍ଥିତ ହୋଇ ବୃକ୍ଷରୋପଣ କରିଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।